ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିରୂପଦେ ଚ୍ୟାନେଲକୁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ହେଲି ଆପଣଙ୍କର ହୋଷ୍ଟ ଦିବ୍ୟ, ଆଉ ଇଏ ହେଲା ଆଜି ଆମେ ଆମ ଚ୍ୟାନେଲର ଫାଷ୍ଟ ଓଡ଼ିଆ ମୁଭି ରିଭ୍ୟୁ କରିବାକୁ ଯାଉଛୁ।
ରୁଦ୍ର।
ମୁଭିଟିର ନାଁ ହେଲା ବିଜୁ ବାବୁ।
ମୁଭିର ରିଭ୍ୟୁ ଦେଖିବା ପୂର୍ବରୁ ଇଣ୍ଟ୍ରୋଟିକୁ ଦେଖିଦେବା।
ମୁଭି ବିଷୟରେ ଏବେ କିଛିଟା ଇନଫର୍ମେସନ୍ ଆମର ରୁଦ୍ର ଭାଇ ଦେବେ। ଭାଇ, କିଛିଟା ଇନଫର୍ମେସନ୍ ଆମର ଦର୍ଶକ ବନ୍ଧୁମାନଙ୍କୁ ଦିଅନ୍ତୁ।
ମୁଭିଟିକୁ ଡିରେକ୍ଟ କରିଛନ୍ତି ନୀଳମାଧବ ପଣ୍ଡା। ମୁଭିର ଷ୍ଟାର କାଷ୍ଟ ଅଛନ୍ତି ଅଲିଉଡ ମେଗାଷ୍ଟାର ଅନୁଭବ। ମୁଭିର ହିରୋଇନ୍ ହେଇଛନ୍ତି ଜଣେ ନ୍ୟୁ କମର ସୁପ୍ରିୟା।
ଆଚ୍ଛା, ଏବେ ତାହେଲେ ମୁଁ ଆପଣଙ୍କୁ ଆମର ବିଜୁ ବାବୁଙ୍କର ମୁଭିର ଷ୍ଟୋରି ବିଷୟରେ କିଛିଟା ଇନଫର୍ମେସନ୍ ଦେବି। ଟୋଟାଲ ଉପରେ ଆମେ ଯଦି ମୁଭିଟାକୁ କହିବା, ଏ ମୁଭିଟି ଫେକ୍ ନ୍ୟୁଜ୍, ମୋବ୍ ଲିଞ୍ଚିଂ, ୟା ଦ୍ୱାରା ଆମର ରାଜ୍ୟରେ ହେଉଥିବା କେତେ ଅଘଟଣ ସେ ବିଷୟରେ ଦର୍ଶାଯାଇଛି। ଫେକ୍ ନ୍ୟୁଜ୍ ଦ୍ୱାରା କେତେ କେତେ ଲୋକଙ୍କର ଜୀବନ ଯାଉଛି, ମୋବ୍ ଲିଞ୍ଚିଂ ଦ୍ୱାରା ମଧ୍ୟ କେତେ କେତେ ଲୋକଙ୍କର ଜୀବନ ଯାଉଛି, ସେ ବିଷୟରେ ଆମର ମୁଭିରେ ଦର୍ଶାଯାଇଛି। ଆଉ ଏ ମୁଭିରେ ଆମର ମେଗାଷ୍ଟାର ଅନୁଭବ ଗୋଟେ ଚୋରର ଭୂମିକା କରିଛନ୍ତି। ଆଉ ସେ ହଠାତ୍ ଦିନେ ଚୋରି କରୁ କରୁ ଆମର କଟକରେ ଥିବା ବିଜୁବାବୁଙ୍କର ବାସଭବନ ଆନନ୍ଦ ଭବନରେ ପଶି ଯାଇଛନ୍ତି ଏବଂ ସେଠାରେ ସେ ବିଜୁବାବୁଙ୍କର କେମିତି ଚଷମାଟିକୁ ଚୋରି କରିଦେଇଛନ୍ତି ଏବଂ ସେଇ ଚଷମା ମାଧ୍ୟମରେ ବିଜୁବାବୁଙ୍କର ଆତ୍ମା ଅନୁଭବଙ୍କ ପାଖକୁ ପଳେଇ ଆସିଛି। ଏଇ ବିଷୟରେ ଟୋଟାଲ ହେଲା ଆମର ମୁଭିଟିର ଫାଷ୍ଟ ହାଫ୍। ଆଉ ଫାଷ୍ଟ ହାଫ୍ରେ ମୁଭିରେ କମେଡ଼ି ମଧ୍ୟ ବହୁତ ଅଛି। କମେଡ଼ି ଆଉ ଆକ୍ସନ୍ ବିଷୟରେ ଆମର ରୁଦ୍ର ଭାଇ କହିବେ। ଭାଇ, କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଆକ୍ସନ୍ ବହୁତ ବଢ଼ିଆ ହେଇଛି, ଯେମିତିକି ଜାଣିଥିବେ।
ଫାଇଟିଂ ପୁରା।
ଫାଇଟିଂ ପ୍ରବଳ ବଢ଼ିଆ ହେଇଛି। ଯେମିତି ଅନୁଭବ ସବୁ ଫିଲ୍ମରେ ତାଙ୍କର ଫାଇଟ୍ ସିନ୍ ଥାଏ। ଆଉ ମୁଭିରେ କମେଡ଼ି ଆମର ପ୍ରଜ୍ଞା ନିଭେଇଛନ୍ତି କମେଡ଼ି ରୋଲ୍। ବହୁତ ମଜା ଅଛି, ବହୁତ ଆପଣ ହସିବେ।
ତରଙ୍ଗରେ ତ ଦେଖିଛନ୍ତି ପ୍ରଜ୍ଞାଙ୍କ ଜଲବା ସମସ୍ତେ। ଆଉ
ସମସ୍ତେ ଅଛି। ମାମୁଁ ଭଣଜାଙ୍କ ଯୋଡ଼ି ଆକ୍ଚୁଆଲି ବହୁତ କଷ
ହେଭି ହେଇଛି, ଲୋକ ତ ଖାଲି ସବୁ ହସୁଥିଲେ ପୁରା ହଲରେ।
ଭାଇ, ଗୀତ କଥା କୁହ।
ଗୀତ, ଆମର ମୁଭିରେ ଯଦି ଗୀତ ଗୁଡ଼ା ଦେଖିବା, ଗୋଟିଏ ଗୀତ ଆମର ହ୍ୟୁମାନ ସାଗର ଗାଇଛନ୍ତି, ବହୁତ ବଢ଼ିଆ ହେଇଛି ଗୀତ। ଆଣ୍ଡ ଗୀତର ଲାଷ୍ଟକୁ ଗୋଟେ ବନ୍ଦେ ଉତ୍କଳ ଜନନୀର ଆମର ଗୀତକୁ ରିମେକ୍ କରିଛନ୍ତି। ବହୁତ ଗର୍ବର କଥା ଯେ ଲତା ମଙ୍ଗେଶକର ସେ ଗୀତଟିକୁ ଗାଇଛନ୍ତି। ଆଣ୍ଡ ସେଇ ଗୀତରେ ଲାଷ୍ଟକୁ ଆମର ସେଇ ଗୀତରେ ବନ୍ଦେ ଉତ୍କଳ ଜନନୀ ଆମର ଓଡ଼ିଶାର ଗର୍ବ ଗୌରବ ବିଷୟରେ ଦେଖାଯାଇଛି ଏବଂ ବିଜୁବାବୁଙ୍କର ଟୋଟାଲ ଗୃହର ମାନେ ଗୋଟେ ଭିଡ଼ିଓଗ୍ରାଫି କରାଯାଇଛି, ଯେଉଁଟା ବହୁତ ଭଲ ଲାଗିଲା ଦେଖିକି। ନିଜକୁ ମନେ ମନେ ମୁଁ ଓଡ଼ିଆ, ମୁଁ ସେଥିପାଇଁ ଗର୍ବ କରୁଛି, ସେ ଭାବନା ଆସିଲା। ବହୁତ ବଢ଼ିଆ ଲାଗିଲା ସେ ଗୀତଟା। ଆକ୍ଚୁଆଲି ବହୁତ ହୃଦୟସ୍ପର୍ଶୀ ଥିଲା ଆଉ ବହୁତ ବଢ଼ିଆ ଲାଗିଲା ମୋତେ ଟୋଟାଲ ଉପରେ ଗୀତଟା। ଆଉ ଭାଇ, ଏଟା ହେଲା ଆମର ଫାଷ୍ଟ ହାଫ୍। ଆଉ ସେକେଣ୍ଡ ହାଫ୍ ଆମେ ଯେଉଁ ଇଏ କରିବା, ସେକେଣ୍ଡ ହାଫ୍ର ଷ୍ଟୋରିଟା ଭାଇ ମୁଁ କହିଦେଉଛି। ସେକେଣ୍ଡ ହାଫ୍ର ଷ୍ଟୋରି କ'ଣ ଏମିତି ହେଇଛି, ଯେତେବେଳେ ଅନୁଭବଙ୍କର ଚଷମା, ଯେଉଁ ଅନୁଭବ ଯେଉଁ ଚଷମାଟାକୁ ଚୋରି କରିଦେଇଥିଲେ, ସେଇ ଚଷମାଟା ସିଏ ଯେତେବେଳେ ପିନ୍ଧନ୍ତି, ସେଇ ସମୟରେ ବିଜୁବାବୁଙ୍କର ଆତ୍ମାଟି ଅନୁଭବଙ୍କ ଜରିଆରେ ଆମ ରାଜ୍ୟରେ ହେଉଥିବା ନେତାମାନଙ୍କର ଯେଉଁ ସବୁ କରପସନ୍, ସେ ସବୁକୁ ଅଟକେଇବାକୁ ସେ ଚେଷ୍ଟା କରିଛନ୍ତି। ଆଉ ସେ ସେଥିରେ ମଧ୍ୟ ବହୁତ ମାତ୍ରାରେ ସଫଳ ହେଇଛନ୍ତି। ଆଉ ସେଥିରେ ଜଣେ ଅପୋଜିଟ୍ ପାର୍ଟିରେ ଜଣେ ଭାଇ ଆମର ଯେଉଁ ଥିଲେ ନେତା ଚିତ୍ତରଞ୍ଜନ, ତାଙ୍କର ଆକ୍ଟିଂଟା ଭାଇ ଆପଣ କୁହନ୍ତୁ, କେମିତି ଲାଗିଲା ଆପଣଙ୍କୁ?
ଭାଇ, ଚିତ୍ତରଞ୍ଜନ ଆକ୍ଚୁଆଲି ଗୋଟେ ବିରୋଧୀ ଦଳର ନେତାର ଚରିତ୍ର ନିଭାଉଥିଲେ। ତାଙ୍କର ଆକ୍ଟିଂ ଏ କ୍ଲାସ୍ ଥିଲା। ଡାଇଲଗଠୁ ଆରମ୍ଭ କରି ତାଙ୍କର ଲୁକ୍ସ ଆଉ ଆଟିଚ୍ୟୁଡ ବହୁତ ବଢ଼ିଆ ଥିଲା।
ଦର୍ଶକଙ୍କୁ ଆକୃଷ୍ଟ କରୁଥିଲା।
ଆକୃଷ୍ଟ କରିଥିଲା। ଲାଷ୍ଟକୁ ସେ ଗୋଟେ ସାଇକୋଲୋଜିକାଲ ଥ୍ରିଲ୍ ଦେବାକୁ ଚେଷ୍ଟା କଲେ, ମାନେ ୱାନ୍ ଟାଇପ୍ ଅଫ୍ ପାଗଳ ଭଳିଆ ରୋଲ୍ କରିବାକୁ ଚେଷ୍ଟା କଲେ। ତାଙ୍କର ମେଣ୍ଟାଲ ବ୍ରେକଡାଉନ୍ ହେଇଥିଲା। ଚିତ୍ତରଞ୍ଜନ ଗୋଟେ ବଢ଼ିଆ ଡାଇଲଗ କହୁଛି, ମୁଁ ଦର୍ଶକମାନଙ୍କୁ କହିବାକୁ ଚାହେଁ ଯେ ନେତା ଗୁଣ୍ଡା ହେଲେ ତାକୁ କୁହନ୍ତି ରଣନୀତି, ଆଉ ଜନତା ଗୁଣ୍ଡା ହେଲେ ତାକୁ କୁହନ୍ତି ରାଜନୀତି।
ସେ ଡାଇଲଗଟା ଭାଇ ନିଶ୍ଚିନ୍ତ କୁହନ୍ତୁ। ରାଜନୀତି। ଆଉ ଭାଇ, ଗୋଟେ ଜିନିଷ ମୁଁ ମୁଭିର ଲ୍ୟାକ୍ ପଏଣ୍ଟ ଯୋଉଟା କହିବି, ମୁଭିରେ ଆମର ଇଲଜିକାଲ ଥିଙ୍ଗ ବହୁତ ଥିଲା। ମାନେ ଆମର ଡାଇରେକ୍ଟର ପ୍ରଡ୍ୟୁସର ମୁଭିଟାକୁ ଗୋଟେ ବଢ଼ିଆ ଦିଗରେ ଦର୍ଶାଇବାକୁ ଚାହିଁଛନ୍ତି, କିନ୍ତୁ ତା ଭିତରେ ଯେଉଁ ଇଲଜିକାଲନେସଟା ସେ କିଛିଟା ରଖିଦେଇଛନ୍ତି, ସେ ମେ ବି ଜାଣିପାରିନାହାନ୍ତି ଇଲଜିକାଲନେସ୍ କ'ଣ ଥିଲା। ଏମିତି ଗୋଟେ ମୁଁ ଆପଣଙ୍କୁ ତା ଭିତରୁ ଗୋଟେ ଛୋଟ ସର୍ଟ କହୁଛି। କ'ଣ ଥିଲା ନା, ଅନୁଭବଙ୍କର ମୃତ୍ୟୁ ହେଇଯାଇଛି ଆଣ୍ଡ ସେଇ ଟାଇମ୍ରେ ତାଙ୍କର ମାମୁଁ ଆମର ଯେଉଁ ପ୍ରଜ୍ଞା ଭାଇ, ସେ ଆସି ଅନୁଭବକୁ ଚଷମାଟା ପିନ୍ଧେଇ ଦେଇଛନ୍ତି। ଆଉ ସେ ଯେଉଁ ସେ ଟାଇମ୍ରେ ଚଷମା ପିନ୍ଧେଇ ଦେଲା ପରେ ପରେ ଅନୁଭବ ପୁଣି ଉଠି ଯାଇଛନ୍ତି, ସେ ପୁଣି ତାଙ୍କର ଜୀବନ ଫେରି ପାଇଛନ୍ତି। ଏଇଟା ଭାଇ ବହୁତ ଇଲଜିକାଲ ଲାଗିଲା। ଗୋଟେ ମାନେ କହିବା କଥା ନୁହଁ, ସେତେବେଳେ ଗୋଟେ ସିଏ ଦୁଃଖ ସିନ୍ ଦେଖେଇଲା ବେଳକୁ ଲୋକ ଏପଟେ ହସୁଥିଲେ। ଏଇ ସିନ୍ ଗୁଡ଼ା ଅନୁଭବ ଚଷମା ପିନ୍ଧିଲା ପରେ ବିଜୁ ବାବୁ ତାଙ୍କୁ ପଶି ଯାଉଥିଲେ, ସେଟା ଟିକେ ମାନେ ଦର୍ଶକକୁ ଆକୃଷ୍ଟ କରିପାରୁନଥିଲା। ଆଉ ବହୁତ ସାରା ଲୋକଙ୍କର ମନେ ଯେଉଁ ଗୋଟେ ଡାଉଟ୍ ଥିବ, ମୁଁ ସେଇଟା କ୍ଲିୟର କରିବାକୁ ଚାହୁଁଛି। ବହୁତ ଲୋକ ଫାଷ୍ଟରୁ ଏ ବିଷୟରେ କହୁଥିଲେ ଯେ ଏ ମୁଭିଟା ବିଜେଡ଼ି ସହ ଲିଙ୍କ ଅଛି, ବିଜେଡ଼ିର ଗୁଣଗାନ ହେଇଛି, ଏସବୁ ବିଷୟରେ ଅଛି। ଏସବୁ ବିଷୟରେ କିଛି ବି ନାହିଁ। ମୁଁ ଦର୍ଶକ ବନ୍ଧୁମାନଙ୍କୁ ଜଣାଇବାକୁ ଚାହୁଁଛି, ମୁଭିଟି ଟୋଟାଲ ଉପରେ ଆମର ହେଉଛି ଗୋଟେ କନକ୍ଲୁଜନ୍ ଯେ ଏଇଟା ବିଜୁ ବାବୁଙ୍କର ସମ୍ମାନରେ ମାନେ ଏ ମୁଭିଟି ରିମେକ୍ ହେଇଛି। କାହିଁକି ମାନେ ବିଜୁ ବାବୁଙ୍କର ସିଏ ତାଙ୍କ ସମୟରେ କ'ଣ କ'ଣ କରିଥିଲେ, ସେସବୁ ବି ମୁଭିରେ ଟୋଟାଲ ଉପରେ ଦର୍ଶାଯାଇଛି। ଆନନ୍ଦ ଭବନକୁ ବି ପୁରା ବଢ଼ିଆ ଭାବରେ ଭିଡ଼ିଓଗ୍ରାଫି କରିକି ସେ ଦେଖେଇଛନ୍ତି। ଆଉ କ'ଣ କହିବା ଆମେ ଯଦି
ମୁଭିରେ ଯଦି ଆପଣ ଦେଖିବେ, ବହୁତ ବଢିଆ ଜିନିଷ ଅଛି। ଗୋଟେ ବଲିଉଡ ଟାଇପର ଫିଲ୍ମ ମୁଁ କହିପାରେ। ଓଲିଉଡର ଷ୍ଟାଣ୍ଡାର୍ଡ ଏବେ ବଢି ସାରିଛି ଫିଲ୍ମକୁ ନେଇକି। ଅନୁଭବ ଏବେ ଜଣେ ସୁପରଷ୍ଟାର।
ଗୋଟେ ଗ୍ରେଟ୍ ମୁଭ୍, ପୁରା ସୁପରଷ୍ଟାର ନୁହଁ ଭାଇ, ମେଗା ଷ୍ଟାର।
ତାଙ୍କର ଭାଇ ଫ୍ୟାନ୍ ଫଲୋଇଂ ବହୁତ ବଢିଆ। ଆଉ ଫିଲ୍ମଟି ଯେହେତୁ ଆମର ନେତା ବିଜୁ ବାବୁଙ୍କ ଉପରେ ଅଛି, ତେଣୁ ମୁଁ ଦର୍ଶକମାନଙ୍କୁ ନିବେଦନ କରିବି ଯେ ନିଶ୍ଚିନ୍ତ ଯାଇକି ମୁଭି
ଯାଇକି ମୁଭିଟିକୁ ଦେଖନ୍ତୁ। ଆଉ ମୁଭିଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ। 2 ଘଣ୍ଟା 45 ମିନିଟ୍, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ମାନେ ଓଡ଼ିଆ ମୁଭିର ଏଇଟା ହେଉଛି ଗୋଟେ ଗ୍ରେଟ୍ ମୁଭ୍। ଆଉ ଭାଇ, ଆମେ ଦୁଇ ଜଣ ଯଦି ମୁଭିଟାକୁ ଗୋଟେ ଷ୍ଟାର ରେଟିଂସ୍ ଦେବା, ଖାଲି ସେ ଇଲୋଜିକାଲ ଥିଙ୍ଗ ଯୋଗୁଁ ଆମକୁ ଟିକେ ଖରାପ ଲାଗିଲା, ନଚେତ ଆମେ ଦୁଇ ଜଣ ଦେବା କେତେ ଭାଇ?
Four
four star. ଆଉ ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁମାନେ ଯାଆନ୍ତୁ, ଏ ମୁଭିଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେନି। ଚାଲୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ବାଏ ବାଏ।